ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁ, ଡାକ୍ତରଖାନାରେ ଉତ୍ତେଜନା। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଜଣେ ମହିଳାଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ମୃତ୍ୟୁ ପରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ରୋଡ ସାହି ବାସିନ୍ଦା ବିଜୟ କୁମାର ପଲେଇଙ୍କ ପତ୍ନୀ ସଂଯୁକ୍ତା ପଲେଇଙ୍କ ପେଟ ଯନ୍ତ୍ରଣା ହେବାରୁ ସୋମବାର ଦିନ ନାଭାଲ ଛକଠାରେ ଥିବା ଆଭା ହସ୍ପିଟାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ଅନ୍ତର୍ଯାମୀ ମହାରଣା ବିଭିନ୍ନ ପରୀକ୍ଷା କରିବା ପରେ ପେଟରେ ଟ୍ୟୁମର ହୋଇଛି ବୋଲି କହିଥିଲେ ଆଉ ତୁରନ୍ତ ଅପରେସନ କରିବାକୁ ପଡ଼ିବ ବୋଲି କହିଥିଲେ। ତେବେ ସେହି ଅନୁସାରେ ସୋମବାର ସନ୍ଧ୍ୟାରେ ସଂଯୁକ୍ତାଙ୍କ ଅପରେସନ ଆରମ୍ଭ ହୋଇଥିଲା। ଆଉ ମଧ୍ୟରାତ୍ରିରେ ଡାକ୍ତର ରକ୍ତ ଦରକାର ବୋଲି ଶୀଘ୍ର ନେଇକି ଆସ କହିଥିଲେ। ତାପରେ ବ୍ରହ୍ମପୁର ରକ୍ତ ଭଣ୍ଡାରରୁ ତିନି ଥରରେ ଛଅ ଗୋଟି ରକ୍ତ ଆଣିଥିବା କହିଛନ୍ତି ବିଜୟ। ରାତିରେ ମହିଳାଙ୍କ ଅବସ୍ଥା ଭଲ ଅଛି ବୋଲି କହୁଥିବା ଡାକ୍ତର ଆଜି ସକାଳୁ ଅବସ୍ଥା ଗୁରୁତର ହେଲାଣି, ତାଙ୍କୁ ତୁରନ୍ତ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନେଇଯାଉ ବୋଲି କହିଥିଲେ। ତେବେ ବିଜୟ ଗାଡ଼ି ବ୍ୟବସ୍ଥା କରି ପତ୍ନୀଙ୍କୁ ସମ୍ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସଂଯୁକ୍ତାଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ଫେରିଆସି ସନ୍ଧ୍ୟା 5ଟା ସମୟରେ ସଂଯୁକ୍ତାଙ୍କ ମୃତଦେହକୁ ଆଭା ହସ୍ପିଟାଲରେ ରଖି ପ୍ରତିବାଦ କରିଛନ୍ତି ବିଜୟ। ସେପଟେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ସଂଯୁକ୍ତାଙ୍କ ଜୀବନ ଯାଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ସଂଯୁକ୍ତାଙ୍କ ସମ୍ପର୍କୀୟ।
ସେ ଟେଷ୍ଟ କଲେ, ତାଙ୍କ ପାଖରେ ମେସିନ୍ ଗୁଡ଼ା ନଥିଲେ, ମେସିନ୍ ନଥିଲା କିଛି। ତାପରେ ସେ କହିଲେ, ହଁ, ଅପରେସନ୍ ହେଇପାରିବ ସେ କହିଲେ। ଆଉ ଅପରେସନ୍ ହେଲା। ତାପରେ ରାତି 8ଟାରୁ ଅପରେସନ୍ କରିବାକୁ କଲେ। ତାପରେ ରାତି 10ଟା ବେଳକୁ ସେ ଭିତରୁ ବାହାର କଲେ, କହିଲେ ବ୍ଲଡ଼ ନାହିଁ, ବ୍ଲଡ଼ ଆଣ। ଗୋଟେ ଥର ବ୍ଲଡ଼ ଆଣିଲେ, ତାପରେ ଆଉ ଥରେ ଦୁଇଥର ଗଲେ, ଆଉ ଥରେ ଦୁଇଥର ବ୍ଲଡ଼ ଆଣିଲେ।
ଆଚ୍ଛା, ବ୍ଲଡ଼ ସେ କୋଉଠୁ ଆଣିଲେ?
ବ୍ଲଡ଼ ବ୍ରହ୍ମପୁର ଯାଇକି ଧରିକି ଆସିଲେ।
ଅପରେସନ୍ ଏଠି ହେଲା, ବ୍ରହ୍ମପୁର ଏଠୁ ଡିଷ୍ଟାନ୍ସ ଅଛି 100 କିଲୋମିଟର, 109
100 କିଲୋମିଟର, ସିଏ 90 କିଲୋମିଟର।
ସେ ଭିତରେ ମାନେ କ'ଣ କରୁଥିଲେ?
ସେମାନେ ଭିତରେ ଇଏ କରିଦେଲେ, ପେସେଣ୍ଟ କଣ୍ଟ୍ରୋଲରେ ଅଛି, ଆମେ ଇଏ କରିଦେବୁ। ତାପରେ ଆଉ ଥରେ ପୁଣି କହିଲେ, ଆଉ ଥରେ ପୁଣି ବ୍ଲଡ଼ ଆସିଲା। 5ଟା ବ୍ଲଡ଼ ଆସିଲା ପରେ ସିଏ ଆଉ ତାପରେ ପୁଣି ସକାଳ 6ଟା ବେଳକୁ କହିଲେ ଆଉ ଥରେ ବ୍ଲଡ଼ 2ଟା ଆଣିବା ପାଇଁ। ପୁଣି ଆଉ ଥରେ ସକାଳୁ ଗଲେ, ବ୍ଲଡ଼ ନେଇକି ଆସିଲେ। ନେଇକି ଆସିଲା ଭିତରେ ତାଙ୍କର ସେତେ ମଧ୍ୟ ରେଫର କରୁନଥିଲେ, କିଛି କହୁନଥିଲେ। ତାପରେ ଯେତେବେଳେ 12ଟା ହେଲା, ଆମେ କହିଲୁ କ'ଣ କିଛି ଇମ୍ପ୍ରୁଭ ହେଲାନି, ଆଉ କ'ଣ ଇଏ କରିବା କଥା କରନ୍ତୁ। ତାପରେ ଆମେ କହିଲୁ ହଉ ଠିକ୍ ଅଛି। ତାପରେ କ'ଣ କରୁଛି ଆପଣ ନା ତମେ ଆପଣ ନେଇକି ଯାଆନ୍ତୁ, ଆଉ ମୁଁ ରେଫର କରିଦେଉଛି, ଆଉ ମୁଁ ଇଏ କରିପାରିବିନି।
କୋଉଠିକି ରେଫର କରୁଥିଲେ?
ସିଏ କୋଉଠିକି ରେଫର କରିଦେଲେ, ଆଉ କହିଲେ ଆମ ମେଡ଼ିକାଲ ଷ୍ଟାଫ୍ ଯିବେ, ଆମ ଆମ୍ବୁଲାନ୍ସ ଯିବ, ଆଉ ଆମେ ଇଏ କରିକି ନେଇକି ଯିବୁ, ଏମିତି କହିଲେ।
କୋଉଠିକି ରେଫର କରୁଥିଲେ ବୋଲି ଜଣେଇନାହାନ୍ତି?
ନାଇଁ।
ଆଚ୍ଛା, ଆପଣ କେମିତି ଗାଡ଼ିଟାକୁ ଛାଡ଼ିବାକୁ ଦେଲେ?
ସିଏ ତାଙ୍କର କହିଲେ ଆମ ଆମ୍ବୁଲାନ୍ସ ଯିବ, ଆମ ଆମ୍ବୁଲାନ୍ସ ଯିବ, ଆମର ଡକ୍ଟର ଷ୍ଟାଫ୍ ଯିବେ। ସେ ଆମ ଉପରେ ରିକ୍ସ ନେଇକି ସେମାନେ ଇଏ କଲେ।
ରିକ୍ସ ସେ ନିଜେ ନେଲେନି?
ସିଏ ନିଜେ ରିକ୍ସ ନେଲେ, କହିଲେ ଆମର ମେଡ଼ିକାଲ ଷ୍ଟାଫ୍ ମଧ୍ୟ, ତାଙ୍କର 2 ଜଣ ଷ୍ଟାଫ୍ ଯାଇଥିଲେ ସେ ଆମ୍ବୁଲାନ୍ସରେ।
ମଗେଇଲୁ, ତାଙ୍କୁ କହିଲୁ ଯାହା ପଇସା ଆମେ ଦେବୁ, ଆଉ ସେ ଓମିନି ରଖ, ତମ ଷ୍ଟାଫ୍ ଆମେ ଥିଲେ ଯାଆନ୍ତୁ। ହେଲା, ଓମିନି ଯଦି ମଗେଇଛନ୍ତି, ଓମିନି ଫେରନ୍ତୁ ନାହିଁ, ଆମେ ସେ ପଇସା ଦେବୁ ତାକୁ। ଆଉ ପେସେଣ୍ଟ କେମିତି ଯିବ ତା ନେବା ପାଇଁ ଚେଷ୍ଟା କରନ୍ତୁ।
ଆଚ୍ଛା, ପେସେଣ୍ଟଙ୍କ ଥିଲେ, ତମ ନିଜ ଲୋକ କେତେ ଜଣ ଥିଲେ?
ଆମ 2 ଜଣ, ଆମେ 2 ଜଣ ଥିଲୁ, 2 3 ଜଣ ଥିଲୁ ଆମେ।
ଷ୍ଟାଫ୍ କେତେ ଜଣ ଥିଲେ?
ବିଜୟ ପଲ୍ଲୀ।
ବିଜୟ ପଲ୍ଲୀ। ତାଙ୍କ ପୁଅ ଝିଅ କ'ଣ?
ତାଙ୍କର 2ଟା ପୁଅ।
କ'ଣ ପୁଅ କ'ଣ କରନ୍ତି?
ପୁଅ ମାନେ
ଅପରେସନ କରିକି ମାଗିଲା। ମୁଁ କହିଲି 12ଟା ରାତିରେ ମୋ ଝିଅକୁ ଛାଡ଼ିଦିଅ, ମୁଁ ବ୍ରହ୍ମପୁର ନେଇଯିବି। ସେ ଛାଡ଼ିଲେନି, ସେ ଛାଡ଼ିଲେନି, ରଖିଲେ। 3ଟା ବେଳକୁ ଛାଡ଼ିଲେ, 3ଟା ବେଳକୁ ଛାଡ଼ିଲେ, ଶେଷ ଅବସ୍ଥାରେ ଛାଡ଼ିଲେ। କ'ଣ ମୁଁ ଯେମିତି ତାକୁ, ସିଏ ଯେମିତି ମୋ ଝିଅକୁ କଲବଲ କରୁଛି, ମୁଁ ତାକୁ ସେ କଲବଲ କରି ମାରିବି। ମୋ ଝିଅ ଯେମିତି ଆସିଲା, ତମେ ଅପରେସନ କର। ଯଦି ଅପରେସନ କଲା, ତାର ବ୍ଲିଡ଼ିଂ ବନ୍ଦ ହେଲାନି। ଯଦି ବ୍ଲଡ଼ ନ ବନ୍ଦ ହେଲା, ମୁଁ ବ୍ଲଡ଼ ବନ୍ଦ ହଉନି, ତମେ ଛାଡ଼ିଦିଅ, ଛାଡ଼ିଦିଅ। ସେ ଛାଡ଼ିଲେନି।
ତା ବଂଶ ଯେମିତି ବୁଡ଼ିଲା, ତା ବଂଶ ଯେମିତି ବୁଡ଼ିବ, ତା ବଂଶ ବୁଡ଼ିବ। ତା ପରିବାରଟା ଭାଙ୍ଗିଦେଲା, ତା ପରିବାରଟା ଭାଙ୍ଗିଦେଲା, ତା ପରିବାର ଭାଙ୍ଗିଦେଲା। ଘରେ ଲୁଚେଇକି ଏ କଥାଟା କରୁଛନ୍ତି। ଚୋରର କଥା ଖିଆ ଏଇଥିପାଇଁ ହେଇଥିଲା।
ଆଣି ଚେକ୍ କଲେ, ଦେଖିଲା ବେଳକୁ ଅଲ୍ଟ୍ରାସାଉଣ୍ଡ କଲେ, ଯଦି ତମର ବଳ ପାଉନି, ଆମର ଆଭା ମେଡ଼ିକାଲ ଭାବରେ ବ୍ଲଡ଼ ନାହିଁ, ବ୍ଲଡ଼ ଡୋନେସନ୍ ଏତେ ହେଉନି, ବ୍ରହ୍ମପୁର ବ୍ଲଡ଼ ଡୋନେସନ୍ ହେଉଛି। ବ୍ରହ୍ମପୁର ବ୍ଲଡ଼ ଆଣିଲେ, ଆଣିକି ଆଉ ତ ରାତିରେ ଦେଲେ, ଦେଖି ଫେର ଏଥର ହେଲା ଯିଏ ସିରିୟସ୍ କରିଦେଲେ, କେଉଁ ସିରପ୍ର କାଟି ଦେଇଛନ୍ତି, ତାଙ୍କ ସବୁ କାୟା ଶୁଖିଗଲାଣି। ଯଦି ତମେ ସେ ରାତିରେ ତମେ ଆଉ କେଉଁ ମେଡ଼ିକାଲ ଫେର କରିପାରିଥାନ୍ତ? ହଁ, ତମେ ସବୁ ଖାଲି ହନେଇଲ ସିନା, କିଛି କରିବନି। ଲାଷ୍ଟକୁ କହିଲେ ତମ ବ୍ଲଡ଼ ଆଣ, ବ୍ଲଡ଼ ଆଣିଲେ କେଉଁ ମେଡ଼ିକାଲ ତମ ନେବା। କହୁଛନ୍ତି ମସିନଟାକୁ, କହୁଛନ୍ତି ନାଇଁ, ଚାଲିଛି, ଭଲ ଅଛି, ଭଲ ଅଛି। ଯେମିତି ଆମେ ମେଡ଼ିକାଲ ନେଲୁ, ସେମିତି ଭିତରକୁ ପଳେଇଲେ, ତାଙ୍କ ଦେଖା ଦର୍ଶନ କିଛି ନାହିଁ ଆଉ ନାଇଁ। ଯିଏ ଆଙ୍କର ଯାଇଥିଲା, ଯିଏ ଯାଇଥିଲା ଆଙ୍କର, ସିଏ ଆଉ ଦେଖା ଦର୍ଶନ ନାହିଁ, ସେ ଭାଗିଲେ, ସେ କୁଆଡ଼େ। ରିପୋର୍ଟ ମଧ୍ୟ ଦେଲେନି, ରିପୋର୍ଟ ନେଇ ପଳେଇଲେ। ଓ ତା ପରିବାର କିନି ବଞ୍ଚିବେ ସେଇଟା ଦେଖିବାକୁ ପଡୁଛି। କ'ଣ ଚାହୁଁଛ? ହଁ, ତା ପରିବାର, ସେ ତ ନିହାତି ଗରିବ ଲୋକ ନା, ସେ ଆଣିଲେ ଖାଉଥିଲା ଭଲ, ତା ପରିବାର କେମିତି ବଞ୍ଚିବେ? ତମର ଯଦି ବଳ ପାଉନି ପଠେଇଦେଲ ଆଉ କୋଉଠି, ତମେ ତା ମାରିଦେଲ ତାକୁ। ତା ପ୍ରତି ନିଅନ୍ତୁ। ଆଉ କ'ଣ କହିବି ଆଜ୍ଞା, ମୁଁ ଆଉ ସେ ଭାଷା ଖୋଜି ପାଇପାରୁନି, କାହିଁକିନା ମୋ ଧୈର୍ଯ୍ୟ ହରା ହେଇଯାଉଛି ଆଜ୍ଞା।
ଆଉ ମୃତ୍ୟୁ ଖବର ପାଇ ସମ୍ପର୍କୀୟ ଏବଂ ସାହି ବାସିନ୍ଦା ପହଞ୍ଚିବା ପରେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ହସ୍ପିଟାଲରେ ପହଞ୍ଚିଛନ୍ତି। ଡାକ୍ତର ଅନ୍ତର୍ଯାମୀ ମହାରଣା ନିଜେ ଅପରେସନ ନ କରି ନିଜ ପୁଅକୁ ଅପରେସନ କରିବା ପାଇଁ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତ ସଂଯୁକ୍ତାଙ୍କ ସ୍ୱାମୀ ବିଜୟ କୁମାର ପଲେଇ।
ଆମର ଆଇଏନ୍ ଚିଲିକା ଯେଉଁ ଲେଭାଲ ଛକ ଆଭା ହସ୍ପିଟାଲକୁ ଆସିଥିଲୁ। ଆମର ଡକ୍ଟର ଇଏ ମାହାଣା ବୋଲି କହୁଛନ୍ତି, ଆଉ ସେ ତାଙ୍କୁ ଦେଖେଇଲୁ ଯେମିତି ସେ ଫାଷ୍ଟ ବ୍ଲଡ଼ ନେଲେ, ବ୍ଲଡ଼ ଚେକ୍ କଲେ, ତାପରେ ଅଲ୍ଟ୍ରାସାଉଣ୍ଡ କଲେ, କହିଲେ ଆଉ ଟ୍ୟୁମର୍ ଗୋଟେ ହେଇଯାଇଛି ଆଉ ଅତି ଜଲ୍ଦି ତାକୁ ଅପରେସନ୍ କରିଦେବାକୁ ପଡ଼ିବ। ଆମକୁ କହିଲେ ସୋମବାର ଦିନ 10ଟା ବେଳକୁ ଆସିକି ବେଡ଼୍ ଜଏନ୍ ହେଇଯିବ। ସୋମବାର ଦିନ 10ଟା ବେଳକୁ ଆସିଲୁ, ବେଡ଼୍ ଜଏନ୍ ହେଇଗଲୁ। କିନ୍ତୁ ବ୍ଲଡ଼ଟା ସେ ଯେଉଁ କହିଥିଲେ ପରେ ଦେବା ପାଇଁ ଅପରେସନ୍ ପରେ, ଫାଷ୍ଟରେ କହିଲେ ଲଗେଇଦେବା। ମୁଁ କହିଲି ସାର୍ ଏମିତି କହିଦେଲେ ନା ନାହିଁ, ଲଗେଇଦେବାକୁ ପଡ଼ିବ। ସେ ବ୍ଲଡ଼ଟା ଲଗେଇଦେଲେ, ତାପରେ ସାଲାଇନ୍ ଫାଲାଇନ୍ କ'ଣ ଦେଲେ। 8ଟା 17 ମିନିଟ୍ରେ ଅପରେସନ୍ ଥିଏଟରକୁ ନେଲେ। ଅପରେସନ୍ ପ୍ରାୟ ମିନିମମ୍ 3 ଘଣ୍ଟା ବିତିଗଲା। ଯେତେବେଳେ 2 ଘଣ୍ଟା ପ୍ଲସ୍ ହେଲା, ମୁଁ ପଚାରିଲି, ତାଙ୍କର ସବୁ ଷ୍ଟାଫ୍ ଆସନ୍ତି ପଦାକୁ, ମୁଁ କହିଲି ସାର୍ କ'ଣ କେମିତି ହେଲା, କ'ଣ ହେଇଛି, କ'ଣ ନାହିଁ, କ'ଣ କେଉଁ ପୋଜିସନ୍କୁ ଗଲାଣି, ଭଲ ଅଛି ନା ନାହିଁ? କିଛି ଶୁଣନ୍ତୁନି କିଏ। ଇଆଡ଼େ ପଚାରିଲା ସବୁ ଗୋଡ଼େଇ ଗୋଡ଼େଇ ସିଆଡ଼େ ପଳାନ୍ତି, ସିଆଡ଼େ ପଚାରିଲା ଗୋଡ଼େଇ ଗୋଡ଼େଇ ଇଆଡ଼େ ପଳାନ୍ତି। ମୁଁ ସାର୍ଙ୍କୁ ପଚାରୁଥାଏ, ମୁଁ କହିଲି ସାର୍ କ'ଣ କରିବା, କେମିତି କ'ଣ ଅଛି? ନା ନାହିଁ, ବହୁତ ଭଲ ଅଛି। ସବୁ ଲୁଚେଇ ଲୁଚେଇ ରଖିଲେ। କିନ୍ତୁ ଏଇସବୁ ଯେଉଁ ଅପରେସନ୍ କରିଛନ୍ତି, ତାଙ୍କ ପୁଅକୁ ତାଙ୍କେ ଶିଖାଉଛନ୍ତି, ତାଙ୍କର ଗୋଟେ ବାୟା ପୁଅ ଟାଇପ୍ର ଗୋଟେ ଅଛି, ସେଇ ପୁଅ କ'ଣ ସବୁ ଅଲଗା ଟାଇପ୍ର ସବୁ କାଟାକାଟି କରିଦେଇଛନ୍ତି। ତାପରେ ଘଣ୍ଟେ 12ଟା ଅଧେରେ ବ୍ଲଡ଼ ଧରି ପହଞ୍ଚିଲୁ, ଆଉ ବ୍ଲଡ଼ ଫ୍ଲଡ଼ ସବୁ ଲଗେଇଲେ। ଲଗେଇକି ଆମର କହିଲେ ଆମର ଷ୍ଟାଫ୍ ଯିବେ ଆଉ ଆମେ ରେଫର୍ କରିଦେବୁ ସମକୁ, ସମକୁ ନେଇଯାଆନ୍ତୁ। ଆଉ ସମ୍ ଆଉ କିଛି ବାଟ ଅଛି, ସେଇଠି ମରିଗଲା। ହଁ, ଭୁଲ ଭାଲ ଅନ୍ୟ କ'ଣ ସବୁ କାଟାକାଟି କରିଦେଇଛନ୍ତି। ତାଙ୍କ ପୁଅ ଶିଖୁଛି ତ, ପୁଅକୁ ଲଗେଇ ଦେଇଛି, ପୁଅ କ'ଣ କାଟାକାଟି କରିଦେଲା। ହଁ, ଡକ୍ଟରକୁ ଶିଖାଉଛନ୍ତି, ଇଏ ଠିଆ ହେଉଛି, ପୁଅକୁ କହୁଛି କାଟେ। ଡକ୍ଟରଙ୍କ ଭୁଲ ବଶତଃ ଯୋଗୁଁ ଆଜି ଆମର ମୋ ସ୍ତ୍ରୀର ଜୀବନ ଚାଲିଗଲା।
ବିଜୟ ପେଶାରେ ଜଣେ ଅଟୋ ଡ୍ରାଇଭର ଏବଂ ସେ ନିଜେ ମଧ୍ୟ ଜଣେ ରୋଗୀ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ସେହି ହସ୍ପିଟାଲ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
Bureau report, News 16 Odia.